ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ନୂଆବର୍ଷରେ ପବିତ୍ର ନୂଆବର୍ଷ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ସାଙ୍ଗମାନେ, ଆମେ ବୁଲାବୁଲି ପାଇଁ ସନ୍ଧ୍ୟାରେ ପଳେଇ ଆସିଛୁ ଇମାମି, କିନ୍ତୁ ଆମର ସାଙ୍ଗମାନେ ସବୁ ବାଟର ସନସେଟ୍କୁ ଦେଖିକି ଭିଡ଼ିଓ କରିବାରେ ଲାଗିଯାଇଛନ୍ତି ବହୁତ ଜୋରସୋରରେ। ଆଉ ତ ସାଙ୍ଗମାନେ, ଆମେ ଏବେ ଆମର ଫଟୋ ଉଠା ଉଠି ସରିଗଲାଣି, ଏବେ ଯିବା ଇମାମି ମନ୍ଦିର। ଚାଲନ୍ତୁ ସାଙ୍ଗମାନେ, ଯିବା ଆଉ ଇମାମିରେ କେତେ ଭିଡ଼ ଅଛି ଦେଖିବା। ଆଉ ତ ଗାଈ ଦେଖିପାରୁଥିବେ, ବହୁତ ଭିଡ଼ ରହିଛି। ଆମେ ଗାଡ଼ି ଷ୍ଟାଣ୍ଡରେ ଏବେ ବାଇକ୍ ରଖିଦେଇଛୁ। ଆଉ ତାପରେ ସାଙ୍ଗମାନେ ଚାଲିଲେ ଆଗରେ ଯିବା, ଚାଲ ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, କେତେ ଭିଡ଼ ରହିଛି। ଆଉ ଆମର ସାଙ୍ଗମାନେ ସବୁ ଗଲେ, ରାସ୍ତା ବି ବହୁତ ଜାମ୍ ରହିଛି। ତ ସାଙ୍ଗମାନେ, ଯିବା ଏବେ ମନ୍ଦିରକୁ। ମନ୍ଦିର ଭିତରେ କେତେ ଭିଡ଼ ରହିଛି, ତ ଚାଲନ୍ତୁ ସାଙ୍ଗମାନେ, ଆମେ ଦେଖିବା। ତ ଗାଇସ୍, ଦେଖିପାରୁଥିବେ ଭିଡ଼ ଗହଳି କେତେ ରହିଛି। ଆଜି ଭକ୍ତମାନଙ୍କର ଭିଡ଼ କିଭଳି ଲାଗିଯାଇଛି ଦେଖିବା ଇମାମି ମନ୍ଦିରରେ। ତ ଆମେ ଏଣ୍ଟ୍ରି କରୁଛୁ ଏବେ। ଦେଖିବା ସାଙ୍ଗମାନେ, କେତେ ଭକ୍ତମାନଙ୍କର ଭିଡ଼ ରହିଛି, ଲମ୍ବା ଲାଇନ୍ ହେଇଯାଇଛି। ଇଏ ହେଉଛି ଆମର ସିଦ୍ଧାର୍ଥ ବାବୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଜୁତା କାଉଣ୍ଟର। ଆମର ଜୁତା କାଉଣ୍ଟରରେ ଆମେ ଜୁତା ରଖିବୁ ଏବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଭକ୍ତମାନଙ୍କର ଭିଡ଼ କେତେ ରହିଛି। ମନ୍ଦିର ପୁରା ଜାମ୍, ପୁରା ଚାରି ପାଖାପାଖି ବି ପୁରା ଫୁଲ ଫୁଲ ହେଇଯାଇଛି ପୁରା ସବୁଆଡ଼େ। ଗାଇସ୍, ମନ୍ଦିର ବହୁତ ଭିଡ଼ ରହିଛି, ସେଥିପାଇଁ ଆମକୁ ମନ୍ଦିର ଭିତରେ ଭିଡ଼ିଓ କରିବା ପାଇଁ ମନା କରିଥିଲେ। ଆଉ ତ ସାଙ୍ଗମାନେ, ଆମେ ମନ୍ଦିର ମହାପ୍ରଭୁଙ୍କ ଦର୍ଶନ ଭଲ ଭାବରେ ସାରିକି ଏବେ ପଳେଇ ଆସେ ତଳକୁ ପରିକ୍ରମା କରତେ। ତ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ଫୁଲ ଫୁଟିଛି ଆମର ରୋଜ ସବୁ ଦେଖିପାରୁଥିବେ ମନ୍ଦିର ଚାରିପାଖରେ। ତ ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିର ଉପରେ ବହୁତ ଭିଡ଼ ରହିଛି, ସେଥିପାଇଁ ଆମକୁ ଭିଡ଼ିଓ କରିବା ପାଇଁ ଅନୁମତି ମିଳିନଥିଲା। ତ ମୁଁ ତଳୁ ସାଙ୍ଗମାନେ ଦେଖାଉଛି ମନ୍ଦିର ଦୃଶ୍ୟ, ଏପଟେ ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଚାଲନ୍ତୁ ଆଉ ସବୁ ଅଲଗା ମହାପ୍ରଭୁଙ୍କ ଦର୍ଶନ ତ ସରିଗଲା, ଆଉ ସବୁ ଯେତେ ସବୁ ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି, ଯେତେ ସବୁ ମନ୍ଦିର ଅଛି, ଆମେ ଯିବା ଏବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଇଏ ହେଉଛି ମହାଲକ୍ଷ୍ମୀଙ୍କ ମନ୍ଦିର। ତ ସାଙ୍ଗମାନେ, ଏବେ ଯିବା ଚାଲନ୍ତୁ ହନୁମାନଙ୍କ ମନ୍ଦିର। ତ ସାଙ୍ଗମାନେ, ଦେଖିପାରୁଥିବେ ଇଏ ପବନପୁତ ହନୁମାନଙ୍କ ମନ୍ଦିର। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ ଆଉ କ'ଣ କ'ଣ ସବୁ ମନ୍ଦିର ଅଛି ଦେଖିବା। ଭିଡ଼ ତ ବହୁତ ଅଛି, ସେଥିପାଇଁ ଆମକୁ ଭିଡ଼ିଓ କରିବା ପାଇଁ କଷ୍ଟ ହେଉଛି।
ବହୁତ ଜଣ କ୍ୟାମେରାକୁ ମାନେ ହଲେଇ ଦେଇକି ଚାଲି ଯାଉଛନ୍ତି, ଉଠେଇ ଦେଇକି ଚାଲି ଯାଉଛନ୍ତି। ମୋବାଇଲ ଖସିବାର ସମ୍ଭାବନା ଅଛି, ତଥାପି ଆମେ ଭିଡ଼ିଓ କରୁଛୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏମାନେ ଆମର ସାଙ୍ଗ ଆସିଥିଲେ, ଆମର ଟିମ୍ ସାଙ୍ଗ। ଏମାନେ ତାଙ୍କର ପୁରା ଫଟୋ ଉଠେଇବା ପାଇଁ ପୁରା ଚାଲିଛି।
ଆମେ ଦେଖିକି ଆସିସାରିଲେଣି।
ତ ସାଙ୍ଗମାନେ ଦେଖିପାରୁଥିବେ, ତ ବାହାରର ଦୃଶ୍ୟ ଅପେକ୍ଷା ଭିତରର ଦୃଶ୍ୟ ବହୁତ ରହିଛି ଏଣ୍ଟରଟେନମେଣ୍ଟ। ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି ଆଉ ପରିବେଶ ବହୁତ ସୁନ୍ଦର ଦେଖିପାରୁଥିବେ। ଏଠି ବହୁତ ବହୁତ ବିଭିନ୍ନ ରଙ୍ଗର ମୂର୍ତ୍ତି ବି ମଧ୍ୟ ଅଛି, ଦେଖିବାକୁ ପାଇଥିବେ। ଦେଖିପାରୁଥିବେ ଆଉ ମନ୍ଦିରର ଭିତରେ ତ ଦୃଶ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ମନୋରମା ଦୃଶ୍ୟ ରହିଛି ଏଠି। ତ ସାଙ୍ଗମାନେ, ଏବେ ଯିବା ଆମେ ବିବାହ ମଣ୍ଡପ ଭିତରକୁ, ଯେଉଁଠି ଆମର ଭଜନ କୀର୍ତ୍ତନ ପ୍ରବଚନ ଚାଲିଛି। ତ ଚାଲନ୍ତୁ ଯିବା, କେତେ ମାତ୍ରାରେ ଭିଡ଼ ରହିଛି। ଭଜନ କୀର୍ତ୍ତନ ମହାପ୍ରଭୁଙ୍କର ଆଜି ଚାଲିଛି, କେତେ ଭିଡ଼ ରହିଛି। ତ ଆମର ସବୁ ଗଲେ। ତ ସାଙ୍ଗମାନେ, ଆମେ ଏବେ ଏଣ୍ଟ୍ରି କରୁଛେ। ତ ସାଙ୍ଗମାନେ, ଭିତର ମାହୋଲଟା ଦେଖିପାରୁଥିବେ, କେତେ ଭିଡ଼ ରହିଛି ଆଉ ମହାପ୍ରଭୁଙ୍କର ଭଜନ କୀର୍ତ୍ତନ ଚାଲିଛି। ତ ସାଙ୍ଗମାନେ, ଏଇଟା ଯୋଉଟା ଦେଖୁଛ ସେଇଟା ହେଉଛି ବିବାହ ମଣ୍ଡପ। ଏଠାରେ ବିବାହ କାର୍ଯ୍ୟ ମଧ୍ୟ କରାଯାଏ। ଆଉ ଆଜି ମହାପ୍ରଭୁଙ୍କର ଭଜନ କୀର୍ତ୍ତନ ଚାଲିଛି ଆଉ ମହାପ୍ରଭୁଙ୍କୁ ଭଲ ଭାବରେ ବି ସଜାଇଛି। ତ ଗାଇଜ୍, ଦେଖିପାରୁଥିବେ, ପ୍ରସାଦ ଚାଲିଥିଲା ଆମର, ପ୍ରସାଦ ଆମେ ପାଇଯାଇଛୁ ଏବେ। ସାଙ୍ଗମାନେ, ଦେଖିପାରୁଥିବେ, ଆମର ପ୍ରସାଦ ମିଳିଯାଇଛି। ଏବେ ଆମେ ପ୍ରସାଦ ସେବନ କାର୍ଯ୍ୟରେ ଲାଗିଯାଇଛନ୍ତି। ତ ଆମର ବୁଲାବୁଲି ସରିଯାଇଛି, ଏବେ ପ୍ରସାଦ ସେବନ କରି ଘରକୁ ଯିବା। ତ ସାଙ୍ଗମାନେ, ଆମର ବୁଲାବୁଲି ପ୍ରାୟ ସରିଯାଇଛି, ଆମେ ଏବେ ଘରକୁ ବାହାରିଲେ। ତ ସାଙ୍ଗମାନେ, ନେକ୍ସଟ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।